ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। ସଂସଦରେ ଏସ୍ଆଇଆର୍ ଆଲୋଚନା ବେଳେ ରାହୁଲ ଗାନ୍ଧୀଙ୍କୁ ଶାହାଙ୍କ ଧୁଲେଇ। ଭୋଟ ଚୋରି ପ୍ରସଙ୍ଗ ଉଠାଇ ଇସିଆଇଙ୍କ ପ୍ରତି ଚ୍ୟାଲେଞ୍ଜକୁ ଗୃହମନ୍ତ୍ରୀଙ୍କ କଡ଼ା ଜବାବ। କହିଲେ, ଆମେ ନଥିବା ଆଗରୁ ଅଛି ଏ ସାମ୍ବିଧାନିକ ସଂସ୍ଥା। ୱାନ୍ ନେସନ୍ ୱାନ୍ ପୋଲ୍ ସପକ୍ଷରେ ମତ ରଖି କଂଗ୍ରେସକୁ ବି ଘେରିଲେ କଙ୍ଗନା। ଆଇସିସି ଓଡିଆଇ ରାଙ୍କିଂରେ ବି ରୋକୋ ଦବଦବା। ଦିନିକିଆ ମାନ୍ୟତାରେ ଶୀର୍ଷ ସ୍ଥାନ ବଜାୟ ରଖିଲେ ରୋହିତ ଶର୍ମା। ଚତୁର୍ଥରୁ ଦ୍ୱିତୀୟକୁ ଉଠିଲେ ବିରାଟ କୋହଲି। ବିଭିନ୍ନ କାଟାଗୋରୀରେ ଟିମ୍ ଇଣ୍ଡିଆ ଷ୍ଟାର ବୁମରା, ଜାଡେଜା, ବରୁଣ ଏବଂ ଅଭିଷେକ ବି ଟପ୍ରେ। ଓଡ଼ିଶା କଂଗ୍ରେସରେ ବଡ଼ ବିଦ୍ରୋହ। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ବିଷ ଓଗାରିଲେ ମହମ୍ମଦ ମୁକିମ। ନୂଆପଡ଼ା ପରାଜୟରୁ ଦୁର୍ବଳ ନେତୃତ୍ୱ ଯାଏଁ ଖୋଲା ଚ୍ୟାଲେଞ୍ଜ ଦେଇ ସୋନିଆଙ୍କୁ ଚିଠି ଲେଖି ଝାଡ଼ିଲେ ଅସନ୍ତୋଷ। ରାହୁଲ ଖଡ଼ଗେଙ୍କୁ ବି ନିଶାନା। ଦିନେ ତଳେ ଥିଲା, ଏବେ ଏକ ନମ୍ବରରେ ଓଡ଼ିଶା। ଗରିବ ରାଜ୍ୟର ଆହୁରି ଧନୀ ହେବେ ବିଧାୟକ। 3.5 ଗୁଣା ବଢ଼ିଲା ଏମ୍ଏଲ୍ଏଙ୍କର ଦରମା। ପିଛିଲା ଭାବରେ ଲାଗୁ ନିଷ୍ପତ୍ତି। ଏଣେ ସାଧାରଣରେ ଚର୍ଚ୍ଚା, ଏତେ ଦରମା ନେଲା ପରେ ବଢ଼ିବ ତ ନେତାଙ୍କ ଉତ୍ତରଦାୟିତ୍ୱ? ମାଲକାନଗିରି ମହାଭାରତ ପଛର କାରଣ 7 ଏକର ଜମିରେ ଭାଗ ଚାଷ। ସାମ୍ନାକୁ ଆସିଲା ଗୂଢ଼ ତଥ୍ୟ। ରାଖଲାଗୁଡ଼ାର ଜମି ମାଲିକାଣୀଙ୍କୁ ମୁଣ୍ଡଗଣ୍ଡି ଅଲଗା କରି ହତ୍ୟା ଓ ଅଭିଯୁକ୍ତଙ୍କୁ ଧରିବାରେ ବିଳମ୍ବରୁ ଜଳିଥିଲା ନିଆଁ। 6 ଦିନ ପରେ ମିଳିଲା କଟାମୁଣ୍ଡ। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଗ୍ରାସୁଛି ମାନସିକ ଦୁଶ୍ଚିନ୍ତା। ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେବାକୁ ପଛାଉନଥିବାରୁ ବଢୁଛି ଚିନ୍ତା। ଏନ୍ଇପି ଗାଇଡଲାଇନ୍ ଅନୁସାରେ ମେଣ୍ଟାଲ ହେଲ୍ଥ କାଉନସିଲର ନିଯୁକ୍ତିରେ ହେଉଛି ତ ଅନୁପାଳନ? ଦେଖିବା ରିପୋର୍ଟ। ଏବଂ ଅଷ୍ଟ୍ରେଲିଆ ଲାଗୁ କଲା ଚମକାଇଲା ଭଳି ନିୟମ। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ୟୁଟ୍ୟୁବ୍, ଫେସବୁକ୍ ଭଳି 10ଟି ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍। ନିୟମ ନ ମାନିଲେ ହେଭି ଫାଇନ୍। ଭାରତରେ ବି ଲାଗୁ ଦାବି। ଡାକ୍ତର ଓ ସାଇବର ଏକ୍ସପର୍ଟ ବି ଦେଲେ ସପକ୍ଷରେ ମତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସଂସଦରେ ଏସ୍ଆଇଆର୍ ଉପରେ ସ୍ୱତନ୍ତ୍ର ଆଲୋଚନା ବେଳେ ମୁହାଁମୁହିଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଗୃହମନ୍ତ୍ରୀ ଅମିତ ଶାହା। ନକଲି ଭୋଟର ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ରାହୁଲ ଗାନ୍ଧୀ। ଏପଟେ ରାହୁଲଙ୍କର ଏଭଳି ଚ୍ୟାଲେଞ୍ଜକୁ ନେଇ ତାଙ୍କ ଉପରେ ଖୁବ୍ ବର୍ଷିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଭୋଟ ଚୋରି ପ୍ରସଙ୍ଗ ଉଠାଇ ଇସିଆଇଙ୍କ ବିରୋଧରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଚ୍ୟାଲେଞ୍ଜକୁ ନେଇ ରାହୁଲଙ୍କୁ ଟାର୍ଗେଟ କରିଥିଲେ ଗୃହମନ୍ତ୍ରୀ ଶାହା। କହିଥିଲେ, ଆମେ ନଥିବା ଆଗରୁ ଦେଶରେ ନିର୍ବାଚନ କମିଶନ ରହିଛି। ହରିୟାଣାରେ 19 ଲକ୍ଷ ଫେକ୍ ଭୋଟର ଭୋଟ ଦେଇଥିବା ନେଇ ସଙ୍ଗୀନ ଆରୋପ ଆଣିଥିଲେ ରାହୁଲ ଗାନ୍ଧୀ।
मेरा दायित्व है मान्यवर कि हमने क्यों ना
ସେହିଭଳି ଇତିହାସରେ ପ୍ରଥମ ଥର ନିର୍ବାଚନ କମିଶନକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିବା କଥା କହିଥିଲେ ରାହୁଲ, ଯାହାକୁ ନେଇ ସଂସଦରେ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଥିଲେ ରାହୁଲ। ତେବେ ଏଥିରେ ଖୁବ୍ କ୍ଷୁବ୍ଧ ହୋଇଥିଲେ ଗୃହମନ୍ତ୍ରୀ। କହିଥିଲେ, ବିତର୍କରେ ସେ ଉତ୍ତର କେତେବେଳେ ଦେବେ ତାହା ସେ ନିଜେ ନିଷ୍ପତ୍ତି ନେବେ। ତାଙ୍କ ଅଭିଭାଷଣ ସମୟରେ ବିରୋଧୀ ଦଳ ନେତା ନିଷ୍ପତ୍ତି ନେବେ ନାହିଁ ବୋଲି କହିଛନ୍ତି ଅମିତ ଶାହା। ସେପଟେ ଆଜି ୱାନ୍ ନେସନ୍ ୱାନ୍ ପୋଲ୍ ସପକ୍ଷରେ ମତ ରଖି କଂଗ୍ରେସକୁ ଖୁବ୍ ଧୁଲେଇ କରିଥିଲେ ବିଜେପି ସାଂସଦ କଙ୍ଗନା ରଣାୱତ।
धूमिल करें ना जी।
स्पीकर सर, मेरा कल एक सवाल था जो हिंदुस्तान के इतिहास में पहली बार डिसीजन लिया गया कि इलेक्शन कमीशन को, इलेक्शन कमिश्नर्स को फुल, नहीं, फुल इम्यूनिटी दी जाएगी।
हाँ, ठीक है, ये है ना, इसका जवाब भी दें।
इसका पीछे मैं खत्म नहीं किया सर। इसके पीछे जो थिंकिंग थी वो हमें सबसे पहले बताएं।
ठीक है,
दूसरी बात, नहीं, हरियाणा की जहां इनने बात की, इन्होंने एक उदाहरण लिया, वहां पर अनेक उदाहरण हैं।
नहीं, वो भी आपने दिया था ना, वो भी आपने दिया था, इसलिए लिया वो भी।
19 लाख वहां पे फेक लोग वोटर्स हैं।
नहीं, वो उदाहरण आपने दिया था, इसलिए उनका जवाब दिया उन्होंने।
और ये भी हमें बता दीजिए, actually let us have a debate on my press conference. Let us go. Let us have very good idea. Let us have a debate on my press conferences.
okay Okay, माननीय,
Amit Shah ji, I challenge you to have a debate on the three press conferences.
okay माननीय।
मान्यवर, पहली बात मैं स्पष्ट करना चाहता हूं, मैं 30 साल से विधानसभा और संसद में जनप्रतिनिधि के रूप में चुनकर आता हूं। मुझे लंबा अनुभव है संसदीय प्रणाली का। विपक्ष के नेता महोदय कहते हैं कि पहले मेरी बात का आप जवाब दीजिए, मैं सुनना चाहता हूं। आपकी मुंसफी से संसद नहीं चलेगी। मेरे आप बोलने का क्रम मैं तय करूंगा, इस तरह से नहीं चलेगी संसद। मान्यवर, उनको धैर्य रखना चाहिए, उनको धैर्य रखना चाहिए मेरा जवाब सुनने का। इनकी एक एक बात का जवाब मैं दूंगा, मगर मेरे भाषण का क्रम वो तय नहीं कर सकते, मैं करूंगा क्योंकि मैं बोल रहा हूं। मान्यवर।
ରୋହିତ ପ୍ରଥମ, କୋହଲି ଦ୍ୱିତୀୟ। ଅନ୍ତର୍ଜାତୀୟ ଓଡିଆଇ ମାନ୍ୟତାରେ ଶୀର୍ଷ ସ୍ଥାନ ବଜାୟ ରଖିଲେ ରୋହିତ ଶର୍ମା। ଓଡିଆଇ ମାନ୍ୟତାର ଚତୁର୍ଥ ସ୍ଥାନରେ ଥିବା କୋହଲି ଦ୍ୱିତୀୟକୁ ଉନ୍ନୀତ। ବିଭିନ୍ନ କାଟାଗୋରୀରେ ଟିମ୍ ଇଣ୍ଡିଆ ଷ୍ଟାର ବୁମରା, ଜାଡେଜା, ବରୁଣ ଏବଂ ଅଭିଷେକ ବି ଟପ୍ରେ। ରୋହିତ ପ୍ରଥମ ସ୍ଥାନ, କୋହଲି ଦ୍ୱିତୀୟ। ଅନ୍ତର୍ଜାତୀୟ ଓଡିଆଇ ମାନ୍ୟତାରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି ରୋହିତ ଶର୍ମା ଏବଂ ଓଡିଆଇ ମାନ୍ୟତାର ଚତୁର୍ଥ ସ୍ଥାନରେ ଥିବା କୋହଲି ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ବିଭିନ୍ନ କାଟାଗୋରୀରେ ସେହିଭଳି ଟିମ୍ ଇଣ୍ଡିଆର ଷ୍ଟାର ବୁମରା, ଜାଡେଜା, ବରୁଣ ଏବଂ ଅଭିଷେକ ବି ଟପ୍ରେ ରହିଛନ୍ତି। ରାଜ୍ୟ କଂଗ୍ରେସରେ ବଡ଼ ଧରଣର ବିଦ୍ରୋହ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ଖୋଲାଖୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ମହମ୍ମଦ ମୁକିମ। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ନିଜର ଅସନ୍ତୋଷ ଝାଡ଼ିଛନ୍ତି ବାରବାଟୀ କଟକର ଏହି ପୂର୍ବତନ ବିଧାୟକ। ନେତୃତ୍ୱ ନେବାର 10 ମାସ ଭିତରେ ଭକ୍ତ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୁକିମ। ଏହା ସହିତ ସେ ରାହୁଲ ଏବଂ ଖଡ଼ଗେଙ୍କ କଥା ଉଠାଇ କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ଟାର୍ଗେଟ କରିଛନ୍ତି।
ପୁଣି ପଦାରେ ପଡ଼ିଲା କଂଗ୍ରେସ କଳି। ବିଷ ଓଗାଳିଲେ ମହମ୍ମଦ ମୁକିମ। ଟାର୍ଗେଟରେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟ କଂଗ୍ରେସର ଦୁର୍ବଳ ନେତୃତ୍ୱ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଛନ୍ତି ପୂର୍ବତନ ବିଧାୟକ ମୁକିମ। ସେ ଲେଖିଛନ୍ତି, ଲଗାତାର ତିନି ତିନି ଥର ନିର୍ବାଚନରେ ପରାଜିତ ଭକ୍ତଙ୍କୁ ପିସିସି ସଭାପତି ନିଯୁକ୍ତି କରିବା ଦ୍ୱାରା ସାଧାରଣ କର୍ମୀ ହତୋତ୍ସାହିତ ହୋଇଛନ୍ତି। ଜେପି ଆନ୍ଦୋଳନ ସମୟରେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିବା ଭକ୍ତଙ୍କ ଚିନ୍ତାଧାରା କଂଗ୍ରେସଠାରୁ ଭିନ୍ନ। ସେ ଓ ତାଙ୍କ ପୁଅ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନକୁ ଖୋଲାଖୋଲି ସମର୍ଥନ କରୁଛନ୍ତି, ଯେଉଁଥିପାଇଁ ଦଳର କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରୁଛନ୍ତି। କେବଳ ଏତିକି ନୁହେଁ, ଭକ୍ତଙ୍କ ନେତୃତ୍ୱରେ ନୂଆପଡ଼ା ଉପନିର୍ବାଚନରେ ଲଢ଼ିଥିବା କଂଗ୍ରେସ 83,000 ଭୋଟରେ ପରାସ୍ତ ହେବା କର୍ମୀଙ୍କ ମନୋବଳକୁ କମାଇଛି। ଯଦି ଖୋଦ୍ ନେତା ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଭରସା ଜିତିପାରିବେନି, ତାହେଲେ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ନେତୃତ୍ୱ ଉପରେ ଆସ୍ଥା ହରାଇବେ, ଆଉ ରାଜ୍ୟରେ ଦଳକୁ ଦିଗ୍ଦର୍ଶନ ଦେବାରେ ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବେ। ଏହି ସ୍ଥିତି ଯୋଗୁଁ ରାଜ୍ୟରେ ତୃଣମୂଳ ସ୍ତରର କର୍ମୀ ଏବେ ଦିଶାହୀନ ହୋଇପଡ଼ିଛନ୍ତି। ସେହିପରି ମୋକିମ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କେବଳ ଏହା ନୁହେଁ, ମୋକିମ ଦଳୀୟ ନେତୃବୃନ୍ଦ ଓ ତୃଣମୂଳ ସ୍ତରୀୟ କର୍ମୀଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଦୂରତା କଥାକୁ ଉଲ୍ଲେଖ କରିଛନ୍ତି। ବିଧାୟକ ଥିବାବେଳେ ସେ କିଭଳି 3 ବର୍ଷ ଯାଏଁ ରାହୁଲ ଗାନ୍ଧୀଙ୍କୁ ଭେଟି ପାରିନଥିଲେ ତାହା ଲେଖିଛନ୍ତି। ଏଥିସହିତ ବର୍ତ୍ତମାନର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସ କଥା ଉଠାଇ କଂଗ୍ରେସରେ ଯୁବ ନେତୃତ୍ୱର ଆବଶ୍ୟକତା ଥିବା କହିଛନ୍ତି ମୋକିମ।
ନିଜ ନିର୍ବାଚନ ମଣ୍ଡଳୀରେ ଗ୍ରହଣୀୟତା ହେଉନାହିଁ ଏବଂ ତାର ରେସ୍ପନ୍ସିବିଲିଟି ନିଜେ ନେଉନାହାନ୍ତି ଏବଂ ପ୍ରେସ୍ କନଫରେନ୍ସ କରି ଖୁସି ଜାହିର କରୁଛନ୍ତି ମୁଁ ଦ୍ୱିତୀୟ ପୋଜିସନକୁ ଆସିଛି, ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ଦଳ ନିଜକୁ ନିଜେ ଏଭାଲୁଏଟ୍ କରିପାରୁନାହିଁ ଏବଂ ମିଥ୍ୟା ପଳଲିକା ଦେଖେଇ, ମିଥ୍ୟା ଇଏ ଦେଖେଇକି ସେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କଂଗ୍ରେସ ହେବ ଯେ ଏଠି ଯେଉଁଦିନ ରାହୁଲ ଗାନ୍ଧୀ ଆସିଥିଲେ, 3 ରାତି ସେ ରହିବେ ଏଠି, ଯଦି ସମସ୍ତଙ୍କ ସହିତ ଭେଟିଥାନ୍ତେ ରାତିରେ, ତାହେଲେ କେତେ ଲୋକଙ୍କ ସହିତ ସେ ଇଣ୍ଟରାକ୍ଟ କରିଦେଇଥାନ୍ତେ। ମୁଁ ଇଏ କଥା କଂଗ୍ରେସକୁ ସୁଧାରିବା ପାଇଁ କହୁଛି, ମୋର ବ୍ୟକ୍ତିଗତ କୌଣସି ସ୍ୱାର୍ଥ ନାହିଁ। କହିଲେ ରମେଶ ଜେନା ଆଉ ମହମ୍ମଦ ମୋକିମ ବିଭୀଷଣ ଭୂମିକା ନିର୍ବାହ କରିଛନ୍ତି। ମୁଁ ଗୋଟେ ଚିଠି ଶୃଙ୍ଖଳା କମିଟିକୁ ଦେଇଥିଲି। ଭକ୍ତ ଦାସ ଯଦି ପିସିସି ପ୍ରେସିଡେଣ୍ଟ, ଜଣେ ଘରର ମୁରବୀ, ସେ ସମସ୍ତଙ୍କୁ ବାନ୍ଧିକି ନେଇକି ଚଳିବା ଉଚିତ।
ମୋକିମଙ୍କ ଚିଠି ଉପରେ ଭକ୍ତ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଦଳରେ ବ୍ୟାପକ ସଂସ୍କାର ଆଣିବାକୁ ଚେଷ୍ଟା କରୁଥିବା ଭକ୍ତଙ୍କୁ ଏବେ ଗୋଟିଏ ଗୋଷ୍ଠୀ ବିରୋଧ ଜୋରସୋରରେ ଆରମ୍ଭ କରିଛନ୍ତି। ମୋକିମଙ୍କ ଏହି ଚିଠିକୁ ଅନେକ ବରିଷ୍ଠ କଂଗ୍ରେସ ନେତା ଭିତିରି ସମର୍ଥନ ବି ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନ ସମୟରେ ମୋକିମ କିମ୍ବା ତାଙ୍କ ବିଧାୟକ ଝିଅ ସୋଫିଆ ଫିରଦୋସଙ୍କୁ ପ୍ରଚାରକ ତାଲିକାରେ ଭକ୍ତ ନ ରଖିବା ଉଭୟଙ୍କ ସମ୍ପର୍କରେ ତିକ୍ତତା ଆଣିଥିଲା। ତେବେ ରାଜ୍ୟ କଂଗ୍ରେସର କନ୍ଦଳ ହାଇକମାଣ୍ଡ ପାଖରେ ପହଞ୍ଚିବା ପରେ ବିବାଦ ବଢ଼ିଛି।
କେବଳ ମହମ୍ମଦ ମୁକିମଙ୍କ କଥା ମୁଁ କହୁନି, ଯେକୌଣସି ସାଧାରଣ କଂଗ୍ରେସ କର୍ମୀଟିଏ ତାଙ୍କୁ ଚିଠି ଲେଖିପାରିବ। କଂଗ୍ରେସ ଦଳ ଭିତରେ କ'ଣ ଚାଲିଛି, କିଭଳି ଭାବରେ ହେଉଛି, ଆମେ କେତେ ଆଗକୁ ଯାଇଛୁ କି ପଛକୁ ଯାଇଛୁ, ଏକଥା କହିବା ପାଇଁ ସମସ୍ତଙ୍କର ନୈତିକ ଅଧିକାର ଅଛି। ଇଏ ବିଦ୍ରୋହ ବିଲକୁଲ ନାହିଁ, କଂଗ୍ରେସ ଦଳରେ ବିଦ୍ରୋହ ନାହିଁ।
କ'ଣ ହେଉଛି କହିଲି, କଂଗ୍ରେସ ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମୁଁ କେବେ ପ୍ରକାଶ କରେନି ବାହାରେ। ଯାହା ହବା କଥା, ଦଳ କେମିତି ହବ ମୁଁ ରାସ୍ତା ଉପରେ ବସିକି କହିବି ନା ଦଳର ଗଣ୍ଡି ଭିତରେ କହିବି?
ଭକ୍ତଙ୍କୁ ଦାୟିତ୍ୱ ମିଳିବା ପରେ ଚର୍ଚ୍ଚା ହେଉଥିଲା କଂଗ୍ରେସ ଏବେ ଟ୍ରାକକୁ ଫେରିବ।
ହେଲେ ଦଳରେ ଗୋଷ୍ଠୀ ବିବାଦ ବଢ଼ିବା ଆରମ୍ଭ ହେଲାଣି। କିଛିଦିନ ତଳେ ଅଣଦେଖା କରାଯାଉଥିବା ନେଇ ନରସିଂହ ମିଶ୍ରଙ୍କ ବୟାନ କଂଗ୍ରେସରେ କମ୍ପନ ସୃଷ୍ଟି କରିଥିଲା। ସେପଟେ ବିଧାୟକ ରମେଶ ଜେନା ଓ ପିସିସି ସଭାପତିଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଏହା ଭିତରେ ଥାନାକୁ ଯାଇଛି। ଫୋନରେ ଧମକ ଦେବା ନେଇ ରମେଶ ଜେନାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ପିସିସି କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସ। ଏହା ଭିତରେ କଂଗ୍ରେସ ହାଇକମାଣ୍ଡ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସିଂହଦ୍ୱାର ପରେ କୋଶଳ ଆନ୍ଦୋଳନ ପାଇଁ ଆନ୍ଦୋଳନ ଚାଲିଥିଲା।
8 ବର୍ଷ ହେଲା ବଢ଼ିନଥିଲା, ଏକାବେଳକେ ବଢ଼ିଲା 3.5 ଗୁଣା। ଗତକାଲି ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଏବେ ରାଜ୍ୟ ତମାମ ଚର୍ଚ୍ଚା। ଏକାବେଳେ 3.5 ଗୁଣା ବୃଦ୍ଧି, ପୁଣି 18 ମାସ ପିଛିଲା ଭାବରେ ଲାଗୁ, କେତେ ଯୁକ୍ତିଯୁକ୍ତ ତାକୁ ନେଇ ଆରମ୍ଭ ହେଲାଣି ବିତର୍କ। ତେଣୁ ସବୁଠୁ ବଡ଼ କଥା ହେଲା, ଦରମା ବୃଦ୍ଧି ହେଲେ ବିଧାୟକଙ୍କର ଦାୟିତ୍ୱବୋଧତା ବଢ଼ିବ ତ? ବିଧାୟକ ଆସୁନାହାନ୍ତି କି ଶୁଣୁନାହାନ୍ତି, ଏ ଅଭିଯୋଗ ଆଗକୁ ଆସିବନି ତ?
ଗରିବ ରାଜ୍ୟ ହେଲେ ଧନୀ ହେବେ ବିଧାୟକ। ବିଧାୟକଙ୍କୁ ଦରମାରେ ଦେଶରେ ତଳେ ଥିଲା ଓଡ଼ିଶା, ଏଣିକି ଦେଶରେ ଏକ ନମ୍ବର ରାଜ୍ୟ। ଏକାବେଳକେ 3.5 ଗୁଣା ବୃଦ୍ଧି। ମିଳୁଥିଲା ଲକ୍ଷେ, ପାଇବେ ପ୍ରାୟ 3.5 ଲକ୍ଷ। ଆହୁରି ପିଛିଲା ଭାବେ ଲାଗୁ ହେଉଥିବାରୁ 18 ମାସ ବର୍ଦ୍ଧିତ ଦରମା ମିଳିବ। ଅର୍ଥାତ୍ ଜଣେ ଜଣେ ବିଧାୟକଙ୍କୁ ଥରକେ ମିଳିବ 30ରୁ 40 ଲକ୍ଷ। ଗତକାଲି ବିଧାନସଭାରେ ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସଂଶୋଧିତ ବିଧେୟକ 2025 ପାରିତ ହେବା ପରେ ସାରା ରାଜ୍ୟରେ ତାକୁ ନେଇ ଚର୍ଚ୍ଚା। ଏବେ ନଜର ପକାନ୍ତୁ ବର୍ଦ୍ଧିତ ଦରମା ଅନୁସାରେ କିଏ କେତେ ବର୍ଦ୍ଧିତ ଦରମା ପାଇବେ। ମୁଖ୍ୟମନ୍ତ୍ରୀ 3,74,000, ଉପମୁଖ୍ୟମନ୍ତ୍ରୀ 3,68,000, ବାଚସ୍ପତି 3,68,000, କ୍ୟାବିନେଟ୍ ମନ୍ତ୍ରୀ, ବିରୋଧୀ ଦଳ ନେତା, ସରକାରୀ ମୁଖ୍ୟ ସଚେତକ 3,62,000, ଉପବାଚସ୍ପତି ଏବଂ ରାଷ୍ଟ୍ରମନ୍ତ୍ରୀ 3,56,000। ଆଉ ବିଧାୟକମାନେ ଦରମା ପାଇବେ 3,45,000। ପୂର୍ବତନ ବିଧାୟକମାନେ ମଧ୍ୟ ଦରମା ବୃଦ୍ଧି ଯୋଗୁଁ ଫାଇଦା ପାଇବେ। ପେନ୍ସନ ବାବଦକୁ ସେମାନେ ପାଇବେ 80,000 ଟଙ୍କା। ଏହା ସହିତ ମେଡିକାଲ ସ୍ୱାସ୍ଥ୍ୟ ଭତ୍ତା ମଧ୍ୟ ରହିଛି।
ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି ଏମଏଲଏସ୍, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା।
ଦରମା ଭତ୍ତା ବୃଦ୍ଧି ହେଲା, ବଜାର ଦରଦାମର ବୃଦ୍ଧି ଏବଂ ବିଧାୟକମାନଙ୍କର ଅସୁବିଧା, ବିଶେଷ ଭାବରେ ପୂର୍ବତନ ବିଧାୟକମାନଙ୍କର ଅସୁବିଧା, ସବୁ ଦୃଷ୍ଟିକୋଣକୁ ବିଚାର କରି ସରକାର ଏକ ନିଷ୍ପତ୍ତି ନେଇଛନ୍ତି।
ଆଉ ଗୋଟେ ବିଧାୟକ ଯଦି ଲୋକଙ୍କର ସେବା କରିବା ପାଇଁ ଅଛି, ତାଙ୍କୁ ତ ସେ ମୌକାଟା ଦେବାର ଅଛି, ସେତିକି ସୁବିଧା ଦେବାର ଅଛି। ଆଉ ଯଦି ଗୋଟେ ବିଧାୟକ ଠିକ୍ ଭାବରେ ରହିବନି, ସେ ଲୋକଙ୍କର ସେବା କରିବ କେମିତି? ସେଥିପାଇଁ ନିହାତି ଦରକାର ଥିଲା। ମୋହନ ମାଝୀଙ୍କୁ ଧନ୍ୟବାଦ।
ବିଧାୟକଙ୍କ ଦରମା ବୃଦ୍ଧି ଭିତରେ ସବୁଠୁ ଚର୍ଚ୍ଚା 20,000 ବିଦ୍ୟୁତ ବିଲ୍ ଭତ୍ତା ଏବଂ 15,000 ଟେଲିଫୋନ ଭତ୍ତାକୁ ନେଇ। ତେବେ ଏହାରି ଭିତରେ ସାଧାରଣରେ ପ୍ରତିକ୍ରିୟା ମଧ୍ୟ ତେଜିଛି। ଲୋକଙ୍କ ମତରେ ଦରମା ବୃଦ୍ଧି ସହ ବିଧାୟକଙ୍କ ଦାୟିତ୍ୱବୋଧ ଓ ଉତ୍ତରଦାୟିତ୍ୱ ମଧ୍ୟ ବଢ଼ିବା ଦରକାର। ଅନେକ ସମୟରେ ଦେଖିବାକୁ ମିଳେ ବିଧାୟକ ଆସୁନାହାନ୍ତି, ବିଧାନସଭା ଠିକ୍ ଭାବରେ ଚାଲିପାରୁନି। ତେଣୁ ଦରମା ବଢ଼ିଲେ ଆଉ ଯେମିତି ଏ ଅଭିଯୋଗ ନ ହେବା ଦରକାର ବୋଲି କହିଛନ୍ତି ସାଧାରଣ ଲୋକେ।
ଦେଖାଯାଉଛି ଯାହା ପାଇଲେ ମଧ୍ୟ ସେମାନେ ପୁନର୍ବାର ବିଭିନ୍ନ ଦୁର୍ନୀତିରେ ଲିପ୍ତ ହେଉଛନ୍ତି। ସେଥିରୁ ଯଦି ସେମାନେ କ୍ଷାନ୍ତ ହେବେ ତାହେଲେ ଏଇଟା ଠିକ ଅଛି ବୋଲି ମୁଁ ଭାବୁଛି। ଅନ୍ୟମାନଙ୍କର ମଧ୍ୟ ଉପଯୁକ୍ତ ଦରମା ବୃଦ୍ଧି କରିବା ପାଇଁ ଏମାନେ ମଧ୍ୟ ବିଧାନସଭାରେ ଦାବି କରିବା ଉଚିତ।
ମୂଲିଆର ମଜୁରୀ ବଢ଼ିବାକୁ ହେଲେ, ସର୍ବନିମ୍ନ ମଜୁରୀ ବଢ଼ିବାକୁ ହେଲେ ସେଥିପାଇଁ ମଧ୍ୟ ଗୋଟେ କମିଟି ଅଛି, କମିଟି ବସି ସ୍ଥିର କରିବ ଏମାନଙ୍କର କେତେ। କିନ୍ତୁ ବିଧାୟକ ବା ସାଂସଦ ମାନେ ତାଙ୍କର ନିଜସ୍ୱ ଦରମା ନିଜେ ବସିକିରି ବିଧାନସଭାରେ ବା ସଂସଦରେ ସେମାନେ ବଢ଼େଇ ଦେଉଛନ୍ତି। ଏଇଟା ନିନ୍ଦାର କଥା।
ଯୋଉ କରପସନ ଚାଲିଛି ସେଇଟା ବନ୍ଦ ହେବା ଦରକାର ଏବଂ କେବଳ ବିଧାୟକ ନୁହଁ, ସମସ୍ତଙ୍କର ଦରମା ବଢିବା ଦରକାର। ଦରମା ବଢିବା କିଛି ଖରାପ ନୁହଁ, କରପସନ ସେମାନେ ନ କରିକି ଜନସାଧାରଣଙ୍କର ସେବା କରିବାରେ ଅଧିକ ଧ୍ୟାନ ଦେବେ, ତାହେଲେ ବହୁତ ଭଲ ହବ।
ବିଧାୟକମାନଙ୍କର ଦରମା 3,45,000 ଟଙ୍କା କରିବା ପାଇଁ ଯେଉଁ ଘୋଷଣା କଲେ, ଏଇଟା କୌଣସି ମାତ୍ରାରେ ଜନଗଣଙ୍କର ସ୍ୱାର୍ଥରେ ବା ରାଜ୍ୟର ସ୍ୱାର୍ଥରେ ଏଇଟା ଯାଉନାହିଁ। ଏଇଟା ଆଦୌ ଯୁକ୍ତିଯୁକ୍ତ ନୁହଁ। ଏ ପ୍ରାଥମିକ ସମସ୍ୟା ଗୁଡ଼ାକ ସମାଧାନ ନହେଲେ କେବଳ ବିଧାୟକମାନଙ୍କର ଦରମା, ବିଧାୟକମାନେ କିଏ ଗରିବ ଶ୍ରେଣୀରେ ଅଛନ୍ତି କି?
ନବରଙ୍ଗପୁରରୁ ନବଘନ ବିଶୋଇ ଓ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ 8 ଜଣିଆ କମିଟି ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି କାର୍ଯ୍ୟ କରିବ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ଏହି କମିଟି ପରୀକ୍ଷା କରିବ। କମିଟିରେ ମନ୍ତ୍ରୀ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ, ବିଧାୟକ ସରୋଜ ପ୍ରଧାନ, ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର ଏବଂ ସୋଫିଆ ଫିରଦୋସ ସଦସ୍ୟ ରହିଛନ୍ତି। କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ। ବୈଷୟିକ ଏବଂ ପ୍ରଶାସନିକ ପ୍ରୟାସଗୁଡ଼ିକୁ ନୀତିଗତ ଦିଗ୍ଦର୍ଶନ ପ୍ରଦାନ କରିବ। ମହାନଦୀ ଜଳ ବିଷୟର ଜଟିଳତା ଏବଂ ଭାବପ୍ରବଣତାକୁ ଗୁରୁତ୍ୱ ଦେଇ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। କମିଟି ଗଠନ ପରେ ସଦସ୍ୟ ଜୟନାରାୟଣ ମିଶ୍ର କହିଛନ୍ତି, ଟ୍ରିବ୍ୟୁନାଲ ଯିବା ଭୁଲ ନିଷ୍ପତ୍ତି, ରାଜନୈତିକ ସମାଧାନ ଆବଶ୍ୟକ। ନୀତିନ ଗଡ଼କରୀ ସମାଧାନ ପାଇଁ ଡାକିଥିବା ବେଳେ ସେତେବେଳେ ସରକାର ରାଜନୈତିକ ସମାଧାନ ନ କରି କାହିଁକି ଟ୍ରିବ୍ୟୁନାଲ ଗଲେ ଜାଣିନି। ଟ୍ରିବ୍ୟୁନାଲକୁ ଯିବା ଦ୍ୱାରା ପ୍ରକ୍ରିୟା ବିଳମ୍ବ ହୋଇଛି।
ଟ୍ରିବ୍ୟୁନାଲରେ ତ ଆମେ କିଛି କରିପାରିବୁନି ନା। ଟ୍ରିବ୍ୟୁନାଲ ଗୋଟେ କ୍ୱାସି ଜୁଡ଼ିସିଆଲ ବଡିଟା। ରାଜନୀତିକ ସମାଧାନ ହେବା କଥା, କଥାବାର୍ତ୍ତା ଜରିଆରେ ଛତିଶଗଡ଼ ସରକାର ସାଙ୍ଗରେ ଆମେ କଥାବାର୍ତ୍ତା ହେଇକରି ସେ ସମସ୍ୟାର ସମାଧାନ କରିବା ଲାଗି ଚେଷ୍ଟା କରିବା। ମୁଁ ଭାବୁଛି ଏଇଟା ଏଇ ଗୋଟେ ପଦକ୍ଷେପ ହେବ।
ଦିଲ୍ଲୀ ସରକାରଙ୍କ ସହିତ କଥା ହୁଅନ୍ତୁ, ଛତିଶଗଡ଼ ସରକାର ସହିତ କଥା ହୁଅନ୍ତୁ ଏବଂ ଯେହେତୁ ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମହାନଦୀ ବିବାଦକୁ କମିଟି ଫମିଟି ନାଁରେ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ତୁରନ୍ତ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ମହାନଦୀ ବିବାଦର ସମାଧାନ କରନ୍ତୁ।
ଇରିଗେସନ, ଆଗ୍ରିକଲଚର, ଫିଶରିଜ, ପାଣି ସମସ୍ତେ ପାଇପାରିବେ ତ ନିଶ୍ଚିତ ରୂପରେ ଏଟା ସମାଧାନ ହେଇପାରିବ। ଯଦି ରାଜନୀତି କରାଯିବ, କେସ୍କୁ ଗଲେ ତ ଆମେ ଭଲସେ ଜାଣିଛୁ କେସ୍ଟା ଲିଙ୍ଗରିଂ ହେଇ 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 ଯାଏ। ଏବେ 9 ବର୍ଷ ହେଇଗଲାଣି। ଯେହେତୁ ଗୋଟେ ତିନିଟା ଜାଗାରେ ସେମ୍ ସରକାର ଅଛନ୍ତି, ଏଇ ସମୟରେ କେମିତି ସମୟ ଭିତରେ ସମାଧାନ ହେଇଯାଉ ବୋଲି ଆମେ ଆସ୍ଥାଟା ରଖୁଛୁ।
ଉପାନ୍ତ ଖବର ଉପରେ ନଜର ପକାଇବା ଆମେ। ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଗ୍ରାସୁଛି ମାନସିକ ଦୁଶ୍ଚିନ୍ତା। ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେବାକୁ ବି ପଛାଉନାହାନ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନରେ ବଢୁଥିବା ଛାତ୍ରୀ ମୃତ୍ୟୁକୁ ଦେଖି ମେଣ୍ଟାଲ ହେଲ୍ଥ କାଉନସିଲର ନିଯୁକ୍ତି ନେଇ ଜାତୀୟ ଶିକ୍ଷାନୀତିରେ କୁହାଯାଉଛି। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ କୌଣସି ସରକାରୀ କିମ୍ବା ଘରୋଇ ଶିକ୍ଷାନୁଷ୍ଠାନରେ କେତେ କାଉନସିଲର ଅଛନ୍ତି ତାର ତଥ୍ୟ ନଥିବାରୁ ତାକୁ ନେଇ ବଢ଼ିଛି ଚିନ୍ତା।
ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଭିତରେ ବଢୁଛି ମାନସିକ ଦୁଶ୍ଚିନ୍ତା, ବଢୁଛି ଜୀବନ ହାରିଦେବାର ଚରମ ନିଷ୍ପତ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ବର୍ଷକ ଭିତରେ ଜୀବନ ହାରିଛନ୍ତି 3 ଛାତ୍ରଛାତ୍ରୀ। ବିଧାନସଭା ତଥ୍ୟ ଅନୁସାରେ ଗତ 15 ମାସ ମଧ୍ୟରେ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରେ 22 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବିଦ୍ୟାର୍ଥୀଙ୍କ ମଧ୍ୟରେ ବଢୁଥିବା ଏହି ପ୍ରବଣତାକୁ ନେଇ ବଢୁଛି ଚିନ୍ତା। ଏବେ ଅନେକଙ୍କ ମନରେ ପ୍ରଶ୍ନ, ଛାତ୍ରଛାତ୍ରୀଙ୍କ ଭିତରେ ଏଭଳି ଦୁରାରୋଗ୍ୟକୁ ଦୂର କରିବା ପାଇଁ ଅଛନ୍ତି ତ ଆବଶ୍ୟକୀୟ ମେଣ୍ଟାଲ ହେଲ୍ଥ କାଉନସିଲର? ଜାତୀୟ ଶିକ୍ଷାନୀତିରେ ଥିବା ଗାଇଡଲାଇନକୁ ମାନୁଛନ୍ତି ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ୟୁଜିସି ଗାଇଡଲାଇନ କହୁଛି ପ୍ରତି 100 ପିଲାରେ ଜଣେ ପ୍ରଫେସନାଲ ମେଣ୍ଟାଲ ହେଲ୍ଥ କାଉନସିଲର କିମ୍ବା ମନସ୍ତତ୍ତ୍ୱବିତ୍ ରହିବା କଥା, ଯେଉଁମାନେ ଛାତ୍ରଛାତ୍ରୀଙ୍କ ନିରନ୍ତର ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା ନେବେ। ହେଲେ ଆମ ରାଜ୍ୟରେ ଥିବା 13ଟି ସରକାରୀ, 8ଟି ଘରୋଇ ଓ 3ଟି ଡିଏମ୍ଡି ୟୁନିଭର୍ସିଟିରେ ସେହି ଅନୁପାତରେ କେତେଜଣ କ୍ୱାଲିଫାଏଡ୍ ମେଣ୍ଟାଲ ହେଲ୍ଥ କାଉନସିଲର ଅଛନ୍ତି ତାର ହିସାବ କାହା ପାଖରେ ନାହିଁ। କେବଳ ନିୟମାବଳୀକୁ ନିଜର ୱେବସାଇଟ୍ ଓ କ୍ୟାମ୍ପସ କାନ୍ଥରେ ମାରି ଛାଡ଼ି ଦିଆଯାଇଛି। ଯଦି କାଉନସିଲର ଅଛନ୍ତି, ସେମାନେ ପିଲାଙ୍କ ଷ୍ଟ୍ରେସ୍ କମାଇବା ପାଇଁ କି କି ପଦକ୍ଷେପ ନେଉଛନ୍ତି ତାହା ବି ବୁଝାପଡୁନି। କିଟ୍ ବିଶ୍ୱବିଦ୍ୟାଳୟରେ ଗତ ଫେବୃଆରୀ ମାସରେ ଜଣେ ନେପାଳୀ ଛାତ୍ରୀ, ମେ ମାସରେ ଆଉ ଜଣେ ନେପାଳୀ ଛାତ୍ର ଏବଂ ନଭେମ୍ବର 30 ତାରିଖରେ ପୁଣି ଜଣେ ଛାତ୍ର ଜୀବନ ହାରିବା ପରେ ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସେପଟେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପ୍ରତି 25 ଜଣ ପିଲାରେ ଜଣେ ମେଣ୍ଟାଲ ହେଲ୍ଥ କାଉନସିଲର ଅଛନ୍ତି। ତେବେ ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଛାଡ଼ିଦେଲେ ଅନ୍ୟ କୌଣସି ସରକାରୀ ହେଉ କିମ୍ବା ଘରୋଇ ଶିକ୍ଷାନୁଷ୍ଠାନରେ କେତେ କାଉନସିଲର ଅଛନ୍ତି ତାହାର ତଥ୍ୟ ନାହିଁ।
कोई भी प्रॉब्लम होती है, कोई फैमिली स्ट्रेस होता है, because हम सारे अपनी फैमिली से दूर रह करके यहाँ पे काम कर रहे हैं, तो हमें एक वो कंफर्ट जोन फील कराना, एक वो फैमिली वाली वाइब फील कराना कि हाँ, हम लोग कोई भी बात है, किसी भी तरह का स्ट्रेस है तो हम उनसे शेयर कर सकते हैं। सो वो हमें जब भी कोई भी ऐसी मीटिंग होती है या फिर कोई ऐसे इंसिडेंट्स होता है, they took care of us.
ଆପଣଙ୍କର ଏକ୍ଜାମ ଷ୍ଟ୍ରେସ୍ ପାଇଁ, ଆପଣଙ୍କର ଇକ୍ୱାଲ୍ ଅପରଚ୍ୟୁନିଟି ସେଲ୍ ପାଇଁ, ଡିସେବିଲିଟି ପିଲାମାନଙ୍କ ପାଇଁ ତାଙ୍କୁ କାଉନସେଲିଂ। ଆପଣ ଯେଉଁ ଛାତ୍ରଛାତ୍ରୀମାନେ ଏଠିକି ଆସୁଛନ୍ତି, ସେମାନଙ୍କୁ ମାନେ ଗୋଟିଏ ଶିକ୍ଷକ ସହିତ ନିହାତି 20ରୁ 25 ଜଣ ଛାତ୍ରଛାତ୍ରୀ ତାଙ୍କ ଅଣ୍ଡରରେ ରହିବେ। ଯଦି ତାଙ୍କର କିଛି ଷ୍ଟ୍ରେସ୍ ହେଲା, ସେମାନେ ତାଙ୍କୁ ଆସି ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ ଏବଂ ସବୁ ପ୍ରକାର ସମସ୍ୟାରେ ଦୂର କରିବା ପାଇଁ, ତାଙ୍କ ସହିତ ୱାନ୍ ଟୁ ୱାନ୍ ରହିବା ପାଇଁ ସବୁ ଜିନିଷର ବ୍ୟବସ୍ଥା ନ୍ୟୁ ଏଜୁକେସନ୍ ପଲିସିରେ ବି ଅଛି। ତେଣୁ ଏବେ ଇମ୍ପ୍ଲିମେଣ୍ଟ ହେବାଟା ନିହାତି ଦରକାର।
ଫର୍ଷ୍ଟ ୟୁନିଭର୍ସିଟି ଯେଉଁଠି ଫୁଲ୍ ଟାଇମ୍ ମେଣ୍ଟାଲ ହେଲ୍ଥ କାଉନସିଲରକୁ ଏନଗେଜ୍ କରିଛୁ for the mental wellbeing of the students employee. 100 ଜଣେ ଦରକାର ନ ହେଇପାରେ, ଏଇଟା ଗୋଟେ କରାହେଇଛି ଗୋଟେ ଇଏ କରିକିରି ପୁରା, but I think that some people are essential required in all educational institutes for maintenance their mental health.
ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟର ୟୁଜିସିର ଗାଇଡଲାଇନ୍ ଅନୁଯାୟୀ କାନ୍ଥ ବାଡ଼ରେ anti ragging cell, ICC committee କାର୍ଯ୍ୟ କରୁଥିଲା। ଏନ୍ଇପି ଲାଗୁ ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜଣେ ମନସ୍ତତ୍ତ୍ୱବିତ୍କୁ ନିଯୁକ୍ତ କରିଛନ୍ତି, ଯିଏ ପ୍ରତିଦିନ କ୍ଲାସରୁମ୍ରେ ପିଲାଙ୍କ ମାନସିକ ଚାପ କମାଇବା ପାଇଁ କ୍ଲାସ୍ ନେଉଛନ୍ତି। କେବଳ ପାଠପଢ଼ା ଚାପ ନୁହେଁ, ପିଲାଙ୍କ ସାମାଜିକ ଚଳଣି, ପ୍ରେମଜନିତ ଏବଂ ପାରିବାରିକ ସମସ୍ୟା ଦୂର କରିବା ପାଇଁ ସେ ଚେଷ୍ଟା ଚଳାଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ କହିବା କଥା, ବର୍ତ୍ତମାନ ସ୍ଥିତିରେ ପିଲାଙ୍କ ଭିତରେ ବଢୁଥିବା ରାଗ, ରୋଷ ଓ ଚାପକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ବ୍ୟବସ୍ଥା ନିହାତି ଆବଶ୍ୟକ।
ଯେତିକି ଆମେ କେସେସ୍ ଦେଖୁଛୁ, students, they end their life, academic performance କମୁଛି, ରଙ୍ଗ ଡିସିଜନ୍ସ ନେଇଯାଉଛନ୍ତି ପିଲାମାନେ, because ସେମାନେ ସେତିକି ଇମୋସନାଲି ବର୍ଡନ୍ଡ ହେଇକି ଥାନ୍ତି। ସୋ ଏଭ୍ରି କଲେଜରେ, ଏଭ୍ରି ୟୁନିଭର୍ସିଟିରେ ଗୋଟେ ମେଣ୍ଟାଲ ହେଲ୍ଥ କାଉନସିଲର ରହିଲେ they will be able to talk, they will not be suffering alone in their life, ଯାହା ବି ଇସ୍ୟୁଜ ଚାଲୁଥିବ।
ଆକ୍ଚୁଆଲି କିଛି କଥା ଏମିତି ଥାଏ ଯେଉଁଟା ଆମେ ସମସ୍ତଙ୍କ ଆଗରେ ସେୟାର ନ କରିପାରୁନେ, ତ ସେଥିପାଇଁ ପର୍ସନାଲ ଆପଏଣ୍ଟମେଣ୍ଟ ବି ମ୍ୟାମ୍ଙ୍କ ନେଇକି ଆମେ ମ୍ୟାମ୍ଙ୍କ ସହିତ ବି କଥା ହଉ। କାଉନସିଲରଠୁ ଶୁଣିଦେଲା ପରେ ସେ ବହୁତ ଭଲ ଭାବରେ ବୁଝେଇ ଯେହେତୁ ଦିଅନ୍ତି, ତ ଏଥିର ଆବଶ୍ୟକତା ବହୁତ ମାତ୍ରାରେ ଅଛି।
ସମୟ ସରିଛି, ନ୍ୟୁଜ @9 କ୍ୱିଟ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।